କଟକରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପୋଲିସର ଲାଠିଚାର୍ଜ, ଢେଲା ମାଡ଼ରେ ଡିସିପି ଆହତ। ଦରଘା ବଜାରସ୍ଥିତ ହାତୀପୋଖରୀ ନିକଟରେ ମାଙ୍କ ମେଲାଣି ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ନାରାବାଜିକୁ ନେଇ ଏହି ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। ଏଥିରେ 9 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରେ ମାଙ୍କ ମେଲାଣି ଶୋଭାଯାତ୍ରା ଚାଲିଥିଲା। ଏଥିରେ କଟକର ସମସ୍ତ ପୂଜା କମିଟି ସାମିଲ ହୋଇଥିଲେ। ଏହି ସମୟରେ ଦରଘା ବଜାରସ୍ଥିତ ହାତୀପୋଖରୀ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ନେଇ ବିରୋଧ ହୋଇଥିଲା। ଏହାପରେ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। କିଛି କ୍ଷଣ ମଧ୍ୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପରସ୍ପରକୁ ଢେଲା ପଥର ମାରିବା ଆରମ୍ଭ ହୋଇଯାଇଥିଲା। ଫଳରେ ଡିସିପିଙ୍କ ସମେତ 9 ଜଣ ଆହତ ହୋଇଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଗଣ୍ଡଗୋଳ ଉଗ୍ରରୂପ ନେବାରୁ 5 ଘଣ୍ଟା ଧରି ମେଢ଼ ଭସାଣି ଶୋଭାଯାତ୍ରା ବନ୍ଦ ରହିଥିଲା। ସଂଘର୍ଷକୁ ଅଟକାଇବା ପାଇଁ ସେଣ୍ଟ୍ରାଲ ଆର୍ମ ଫୋର୍ସ ଓ ସିଆର୍ପିଏଫ୍ ଯବାନ ଓ କଟକର ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
ବର୍ତ୍ତମାନ ସ୍ୱାଭାବିକ ଅଛି। କାଲି ତ ଆମେ ରାତି ବର୍ଷା ହେଭି ରେନ୍ 2ଟା ବେଳେ, ଆମେ ଗୋଟାଏ ପର୍ଯ୍ୟନ୍ତ ଅପେକ୍ଷା କରି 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 ସମସ୍ତେ, ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ, ଭିକାରୀ ଦାସ ଥିଲେ, ଆମେ ସମସ୍ତେ ଥିଲୁ ଗୌରୀଶଙ୍କର ପାର୍କ ଗୋଟେ ପର୍ଯ୍ୟନ୍ତ। ରାତି 2:30 ବେଳେ ଗୋଟେ ଦୁର୍ଘଟଣା କହିଲେ ଚଳେ। ଆମେ କଟକର ଗୌରବ ଆମେ ଯେମିତି ରକ୍ଷା କରି ଚାଲୁଥିଲୁ, ଏଇଭଳି ଛୋଟ ମୋଟ ଟିକେ ଦୁର୍ଘଟଣାକୁ ଆମେ ମୁକାବିଲା ଯଦି ମିଳିତ ଭାବରେ କରିବୁ ଏବଂ କଟକ ସହର ଯେଉଁ ଗୌରବ ଅଛି ତାକୁ ଆଗକୁ ନେବୁ। କୌଣସି ପ୍ରକାର ବିଶୃଙ୍ଖଳା ହେବାର ସୁଯୋଗ ନାହିଁ। ଆମେ ଆଲୋଚନା ମାଧ୍ୟମରେ ସବୁ ପକ୍ଷକୁ ସମାଧାନ କରୁଛୁ। କୋଉ ଗୋଟେ ଗୋଟେ ଦୁର୍ଘଟଣା ଘଟିବ ବୋଲି ଆମେ କେବେ ଆଶା କରୁନଥିଲୁ। ଆଶା କରୁଛୁ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।